ଇଡି ଚାର୍ଜସିଟ୍ରେ ସୋନିଆ ରାହୁଲଙ୍କ ନାଁ। ରାସ୍ତାରେ କଂଗ୍ରେସ, ଇଡି ଅଫିସ ଆଗରେ ଧାରଣା। ଦେଶ ସାରା କଂଗ୍ରେସର ପ୍ରତିବାଦ, ରାଜ୍ୟରେ ବି କଂଗ୍ରେସ ନେତାଙ୍କ ରଣହୁଙ୍କାର। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ରାହୁଲଙ୍କ ନାଁରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚାର୍ଜସିଟ୍ ଦାଖଲ କରିବା ପରେ ଏବେ ରାଜନୀତି ଜୋର ଧରିଛି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ଓ ନେତା ଧାରଣା ଦେଇଛନ୍ତି। ଭୁବନେଶ୍ୱରରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ଦଳର ବରିଷ୍ଠ ନେତା କର୍ମୀ ଭୁବନେଶ୍ୱର ଇଡି ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। କେନ୍ଦ୍ର ସରକାର ଜାଣିଶୁଣି ସୋନିଆ ଓ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଜବାବରେ ରାଜ୍ୟ ବିଜେପି ସଭାପତି କହିଛନ୍ତି, ପ୍ରସଙ୍ଗକୁ ଡାଇଭର୍ଟ କରିବାକୁ ଉଦ୍ୟମ ହେଉଛି। ଧାରଣା ଦେଇ ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ଉଦ୍ୟମ କରୁଛି କଂଗ୍ରେସ।
ମୁଖ୍ୟ ଦଳ କଂଗ୍ରେସ ଦଳ ତାଙ୍କର ସର୍ବୋଚ୍ଚ ନେତ୍ରୀ ଏବଂ ନେତାଙ୍କ ବିରୁଦ୍ଧରେ କେସ୍ କଲେ, ଏଭଳିଆ କଲେ, ଏଇଟା ଧମକ ହିସାବରେ ସମସ୍ତେ ନେବେ ଆଉ ସମସ୍ତେ ଡରିକି ଆମ ସାମ୍ନାରେ ମୁଣ୍ଡ ଗୁଞ୍ଜିକି ରହିବେ। ଏ ପ୍ରକାର ରଣନୀତି ଛଡ଼ା ଆଉ କ'ଣ ହେଇପାରେ?
ଏଥିରେ ବାଚଳାମି କରିବାର ଆବଶ୍ୟକତା କ'ଣ ଅଛି? ହୋ ହା କରିବାର ଆବଶ୍ୟକତା କ'ଣ? ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ କଂଗ୍ରେସ ପ୍ରଚେଷ୍ଟା କରୁଛି, ତାକୁ ବି ଆମେ ନିନ୍ଦା କରୁଛୁ।
ସୋନିଆ ରାହୁଲଙ୍କ ନାଁରେ ଇଡି ଚାର୍ଜସିଟ୍ ଦାଖଲ କରିବା ପରେ କଂଗ୍ରେସରେ ହଲଚଲ ବଢ଼ିଛି। ବିରୋଧୀ ନେତା ବି ପ୍ରତିକ୍ରିୟା ରଖୁଛନ୍ତି। ଭୁବନେଶ୍ୱର ଗସ୍ତରେ ଆସିଥିବା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ବି ମୁହଁ ଖୋଲିଛନ୍ତି। କହିଛନ୍ତି, ଇଡି ଆଇନ କଂଗ୍ରେସ ତିଆରି କରିଥିଲା, ସେତେବେଳେ ଏହାକୁ ନେଇ ଅନ୍ୟ ଦଳ ପ୍ରଶ୍ନ ଉଠାଇଥିଲେ। ଇଡିକୁ କେନ୍ଦ୍ର ସରକାର ମନଇଚ୍ଛା ବ୍ୟବହାର କରୁଛନ୍ତି, ଏହି ସଂସ୍ଥାକୁ ବନ୍ଦ କରିଦେବା ଦରକାର। ଜବାବରେ କଟାକ୍ଷ କରିଛି ବିଜେପି।
और जो नेशनल हेराल्ड का इशू है, हमारा मानना, हमारी राय साफ है। हो सकता है मैं गलत हूँ, लेकिन मैं ये समझ रखता हूँ, इतनी समझ मुझे है कि ईडी जैसा विभाग खत्म कर देना चाहिए। मैं तो कांग्रेस पार्टी से कहूँगा कि वो कहें कि ईडी जैसा विभाग ही खत्म होना चाहिए।
5 ବର୍ଷ ଭିତରେ ଗୋଟେ ସେଠିକାର ଅରାଜକତା ସୃଷ୍ଟି କଲେ ଏବଂ ପାତର ଅନ୍ତର ନୀତି ଆରମ୍ଭ କଲେ। ଗୋଟେ ଧର୍ମ ନିରପେକ୍ଷତା କ'ଣ ଆରମ୍ଭ ହେବ? ସେଠି ଆଇନ ଶୃଙ୍ଖଳା ବ୍ୟାହତ କରି ଗୋଟେ ଆତଙ୍କ ରାଜ ଚାଲିଲା, ଗୁଣ୍ଡା ରାଜ ଚାଲିଲା, ଅସାମାଜିକ ତତ୍ତ୍ୱର ଶାସନ ଚାଲିଲା। ତାଙ୍କର କ'ଣ ନୈତିକ ସାହସ ଅଛି ସେ କହିବେ?
ନ୍ୟାସନାଲ ହେରାଲ୍ଡ ମାମଲାରେ ଏପ୍ରିଲ 25ରେ କୋର୍ଟ ଇଡି ଚାର୍ଜସିଟ୍ ଉପରେ ଶୁଣାଣି କରିବେ। ପ୍ରଥମ ଥର ଲାଗି ଚାର୍ଜସିଟ୍ରେ ସୋନିଆ ଓ ରାହୁଲଙ୍କ ନାଁ ଥିବାରୁ ରାଜନୀତି ଆଗକୁ ଜୋରଦାର ହେବା ସ୍ପଷ୍ଟ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଇଡି ରାହୁଲ ସୋନିଆକୁ ଗିରଫ କରିବ ନା ଖାଲି ଡରାଉଛି? ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାହୁଁଛନ୍ତି ଯଦି।